ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମ ବାର୍ଷିକୀ ପାଳିତ ହୋଇଯାଇଛି। ପ୍ରଥମେ କଲେଜ ଛକସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଦଳ ପକ୍ଷରୁ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସମସ୍ତ ରୋଗୀଙ୍କୁ ଫଳ ପ୍ରଦାନ କରାଯାଇଥିଲା। ଏଥିସହ ନବଜୀବନ ଅନାଥ ଆଶ୍ରମର ଅନ୍ତେବାସୀଙ୍କୁ ବିସ୍କୁଟ ଓ ମିଷ୍ଟାନ୍ନ ଆଦି ବଣ୍ଟନ କରାଯାଇଛି। ପରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଶତାଧିକ ଦଳୀୟ କର୍ମୀ ବାହାରି ଗୁରାଣ୍ଡିରେ ଆୟୋଜିତ ସ୍ମୃତି ସଭାରେ ଯୋଗ ଦେଇଥିଲେ। ସେଠାରେ ବହୁ କର୍ମୀ ରକ୍ତଦାନ ଶିବିରରେ ଯୋଗ ଦେଇଛନ୍ତି। ପ୍ରବାଦ ପୁରୁଷଙ୍କ ସ୍ମୃତିଚାରଣ କରିବା ସହ ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା ହିଁ ଓଡ଼ିଶାକୁ ଆଗକୁ ନେଇଛି। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକଙ୍କର ସବୁ ଆଶା ଆକାଂକ୍ଷା ପୂରଣ ପାଇଁ ଚେଷ୍ଟା ଜାରି ରଖିଛନ୍ତି। ବିଜୁବାବୁ ଓଡ଼ିଶା ମାଟିର ଗର୍ବ ଏବଂ ଗୌରବ। ତାଙ୍କର ଦକ୍ଷ, ସାହସିକ ଓ ଜାତି ପ୍ରତି ଉତ୍ସର୍ଗୀକୃତ ବୋଲି ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତି ମତ ପୋଷଣ କରିଥିଲେ। ଏହି ଅବସରରେ ଜିଲ୍ଲା ବିଜେଡି ସଭାପତି ସମେତ ବହୁ ବିଜେଡିର ତୁଙ୍ଗ ନେତା ଓ କର୍ମକର୍ତ୍ତା ଯୋଗ ଦେଇଥିଲେ।
ତମ ଜନ୍ମ ଜୟନ୍ତୀ ସେ ପରିପ୍ରେକ୍ଷୀରେ ଆମର ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ବିଜୁ ଜନତା ଦଳର ରାଜ୍ୟ ସଭାପତି, ତାଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ କରାଯାଉଛି। ଗଜପତି ଜିଲ୍ଲାରେ ଦୁଇଟି ନିର୍ବାଚନ ମଣ୍ଡଳୀ ଅଛି, ବିଧାନସଭା ନିର୍ବାଚନ ମଣ୍ଡଳୀ। ଗୋଟେ ହେଲା ପାରଳାଖେମୁଣ୍ଡି, ଗୋଟେ ମୋହନା। ଦୁଇଟା ଜାଗାରେ ପାଳନ କରାହେଉଛି। ପାରଳାଖେମୁଣ୍ଡିରେ ସକାଳୁ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା, ତାପରେ ହସ୍ପିଟାଲ ଯାଇକରି ଫଳ ବଣ୍ଟନ କରିବା, ନବଜୀବନ ଯେଉଁ ଅଛି ସ୍କୁଲ ଅଛି ସେଇଠି ଛୋଟ ଛୋଟ ପିଲାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା। ପରବର୍ତ୍ତୀ ଅବସ୍ଥାରେ ଏଇଠୁ ଆମର ଗୋଟେ ବିରାଟ ମୋଟର ସାଇକେଲ ପ୍ରସେସନ ବାହାରିବ ବିଜୁବାବୁଙ୍କ ଷ୍ଟାଚ୍ୟୁ ପାଖରୁ ଗୁରାଣ୍ଡି ପର୍ଯ୍ୟନ୍ତ, ଯେଉଁଟାକି ଗୋଟେ ଜୀବନ ବିନ୍ଦୁ ବ୍ଲଡ ଡୋନେସନ କାର୍ଯ୍ୟକ୍ରମ ଚାଲିବ, ସେଠି ପହଞ୍ଚିବେ, ପ୍ଲସ୍ ସ୍ମୃତିଚାରଣ ସଭା ହେବ। ସେମିତି ମୋହନାରେ ମଧ୍ୟ କାର୍ଯ୍ୟକ୍ରମ ଅଛି। ରାମଗିରିରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସଭା ହେବ ଏବଂ ମହେନ୍ଦ୍ରଗଡ଼ଠୁ ମୋଟର ସାଇକେଲ ପ୍ରସେସନ ବାହାରିବ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସମାଜ କଲ୍ୟାଣ କାର୍ଯ୍ୟକ୍ରମ ରହିଛି। ଏସବୁର ମୂଳ ଉଦ୍ଦେଶ୍ୟ ହେଲା ଦୀର୍ଘ 25 ବର୍ଷ ହେଲା ନବୀନ ବାବୁଙ୍କ ଯେଉଁ ବିକାଶ, ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବାରେ ଏବଂ ତାଙ୍କୁ ସାହାଯ୍ୟ କରିବାରେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଏ ସବୁକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକଙ୍କୁ ସଚେତନ କରାଇବା ଏବଂ ଲୋକଙ୍କୁ ବିକାଶ ମୂଳ ଧାରାରେ ଯେଉଁ ବିକାଶ କାର୍ଯ୍ୟ ଚାଲିଛି ସେ ଧାରାରେ ଲୋକଙ୍କୁ ସାମିଲ କରିବା, ଏସବୁରେ ବିଜୁ ଜନତା ଦଳର କର୍ମୀମାନେ, ତୃଣମୂଳ ସ୍ତରରୁ କର୍ମୀମାନେ କେମିତି ଲୋକଙ୍କ ସହିତ ଯୋଡ଼ି ହେବେ ଏବଂ ଏ ସବୁ ଧାରାରେ ପ୍ରତି ଷ୍ଟେପ୍ରେ ଲୋକଙ୍କ ପାଖରେ ରହିବେ, ରହିକରି ଲୋକଙ୍କ ସେବା କରିବେ, ସେ ଉପରେ ମଧ୍ୟ ଚର୍ଚ୍ଚା ହେବ।
Bureau report, Chetana media.